ଆପଣମାନଙ୍କୁ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବାସ୍ତବରେ ନୂଆ ବର୍ଷ କହିଲେ ଆମ ସମସ୍ତଙ୍କୁ ଅନୁଭବ ହେବା ଦରକାର ଯେ କିଛି ନୂଆ ହେଉଥିବ। ଯେମିତିକି ଆମେ ପାଶ୍ଚାତ୍ୟ ସଂସ୍କୃତିରେ ପରିବର୍ତ୍ତିତ ହେଇକି, ପରିଚାଳିତ ହେଇକି ଜାନୁଆରୀ 1କୁ ପାଳନ କରୁଛୁ। ମାନେ ସେଇ ସମୟରେ କିଛି ପରିବର୍ତ୍ତନ ହେଲା ଭଳି ଅନୁଭବ ହେଉଛି କି? କେବଳ କ୍ୟାଲେଣ୍ଡର ଆଉ ତାରିଖ ବଦଳି ଯାଉଛି। ଯଦି ଆମେ ଦେଖିବା ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ, ଯାହାକି ଚୈତ୍ର ଶୁକ୍ଳ ପ୍ରତିପଦା, ତ ଏହି ସମୟରେ କ'ଣ ହେଉଛି ଦେଖନ୍ତୁ, ସବୁ ନୂଆ ହେଉଛି। ଆମେ ଦେଖିବା ଗଛପତ୍ରର ପରିବର୍ତ୍ତନ ହେଉଛି, ଗଛରେ ନୂଆ ପତ୍ର କଅଁଳୁଛି, ପତ୍ର ଝଡ଼ା ଦେଉଛି, ପୁଷ୍ପ ଫୁଲ ଫଳ ସବୁ ପୁଷ୍ପିତ ହେଉଛି। ଦ୍ୱିତୀୟ କଥା, ଏହି ସମୟରେ ସରକାରଙ୍କ ଦ୍ୱାରା ନୂତନ ଅଧିବେଶନ ଆରମ୍ଭ ହେଇକି ଆଗାମୀ ବର୍ଷ ପାଇଁ ଯୋଜନା ହେଉଛି। ମାତ୍ର ଡିସେମ୍ବର ମାସରେ କ'ଣ ହେଉଛି? ଯେଉଁ ଶୀତକୁ ସେଇ ଶୀତ। ଏହି ସମୟରେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ପରୀକ୍ଷା ଦେଇକି ପରବର୍ତ୍ତୀ ଶ୍ରେଣୀକୁ ପରିବର୍ତ୍ତିତ ହେଉଛନ୍ତି। ଆମର ବ୍ୟାଙ୍କର କାର୍ଯ୍ୟକାଳ ସରୁଛି ମାର୍ଚ୍ଚ ମାସରେ। ତ ଏହି ସମୟରେ ଆମେ ନୂଆ ବର୍ଷ ପାଳନ କରୁଛୁ। ପୁଣି ଏପ୍ରିଲ ମାସରୁ ଆମେ ନୂତନ ବର୍ଷର ଯୋଜନା ଆରମ୍ଭ କରୁଛୁ। ପ୍ରତ୍ୟେକ ଆର୍ଥିକ ବର୍ଷ ବି ଏଇ ମାର୍ଚ୍ଚ ମାସରୁ ଆରମ୍ଭ ହେଉଛି। ଏଇ ଜାନୁଆରୀ ଆମର ଚୈତ୍ର ଶୁକ୍ଳ ପ୍ରତିପଦାରୁ ସବୁ ନୂଆ ନୂଆ ସବୁ ଆରମ୍ଭ ହେଉଛି। ଆମେ ପରୀକ୍ଷା ଦେଇକି ପାସ୍ ହେଉଛୁ, ବ୍ୟାଙ୍କର ନୂଆ କାରବାର ହେଉଛି, ଗଛପତ୍ରର ପରିବର୍ତ୍ତନ ହେଉଛି, ଶୀତ ଯାଇକି ଗ୍ରୀଷ୍ମ ଋତୁର ପ୍ରଭାବ ଆମେ ଦେଖୁଛୁ ଏଇ ଇଏରେ। ତ ଏଇଭଳିଆ ଅନେକ ପରିବର୍ତ୍ତନ ତଥା ଆମେ ଯେତେବେଳେ ତାରିଖ କଥା କହୁଛୁ, ତାରିଖର ତ କିଛି ନାହିଁ। ଯଦି ଆମେ ଚୈତ୍ର ଶୁକ୍ଳ ପ୍ରତିପଦାର ଦେଖିବା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଇଏ ସର୍ଜନା ହେଇଛି ସୃଷ୍ଟି। ଚୈତ୍ର ଶୁକ୍ଳ ପ୍ରତିପଦା ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ଇଏ ହେଉଛି ଆମର ସାଂସ୍କୃତିକ ପରିଚୟ। ଯେବେଠୁ ସୃଷ୍ଟି ଆରମ୍ଭ ହେଇଛି, ଆମେ ତାର ହିସାବ କିତାବ ଯେମିତି ମାସରେ ଆମେ ହିସାବ ରଖୁଛୁ ଯେ ପକ୍ଷ ଏକ ମାସରେ ଦୁଇଟା ପକ୍ଷ ମାନେ 30 ଦିନ। କିନ୍ତୁ ଆମେ ଦେଖିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଫେବୃଆରୀରେ କେତେବେଳେ କେଉଁ ଦିନ ଆସୁଛି ତାର କିଛି ହିସାବ ରହୁନି। କିନ୍ତୁ ଆମର ହିନ୍ଦୁ ନବବର୍ଷରେ ବା ଆମର କାଳଗଣନାରେ ପ୍ରତ୍ୟେକ ମାସ 30 ଦିନ। ତ ଏଇଭଳିଆ 365 ଦିନର ହିସାବ ପୃଥିବୀଙ୍କର ପରିବର୍ତ୍ତନ ଆଧାରରେ କାଳଗଣନା କରାଯାଇଛି। ତେଣୁ ଇଏ ହେଉଛି ପ୍ରକୃତରେ ଆମର ନୂତନ ବର୍ଷ। ତେଣୁ ଏଇ ନୂତନ ବର୍ଷରେ ଆମେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ଏକ ପବିତ୍ର ଆଉ ଶୁଦ୍ଧ ଚିତ୍ତରେ ଆଗାମୀ ବର୍ଷ ପାଇଁ ଆମେ ସମସ୍ତେ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କର କାମନା କରିବା।
ସେଇ ଝୋଟି ପଟ ଦେଇ ଆମେ ନୂଆ ବର୍ଷକୁ ପଟ ଲଗେଇକି ଆମେ ନୂଆ ବର୍ଷକୁ ଅଭିନନ୍ଦନ ଆମେ ଜଣାଉଛୁ। ବର୍ଷଗତ ଧୁମଧାମରେ ଆମେ ଆଉ ପିଠାପଣା ମଧ୍ୟ ପିଲାମାନେ ଖୁସିରେ ସବୁ ଖାଆନ୍ତି। ହଉ।
ଆଜି ଯେଉଁ ଅଧପତନ ଭାରତୀୟ ସଂସ୍କୃତି, ତାକୁ ପୁନର୍ଜାଗରଣ କରିବା ପାଇଁ ରାଷ୍ଟୀୟ ସ୍ଵୟଂସେବକ ସଂଘ 1925 ମସିହା ଠାରୁ ପ୍ରୟାସ ଜାରି ରଖିଛି, ଅର୍ଥାତ୍ ମାଜିବା କାମ କରୁଛି। ନୂଆ ନୁହଁ, ପୁନଃ ଗୋଟେ ଜିନିଷକୁ ସବୁବେଳେ ଯଦି ମଜାଯାଏ, ତାକୁ ନିଶ୍ଚୟ ସ୍ମରଣୀୟ ବା ଚିକ୍କଣ ହୁଏ। ସେଇଭଳିଆ ଯେଉଁ ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ପାଳନ ହୁଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସଚେତନ କରିବା ପ୍ରତ୍ୟେକ ଭାରତୀୟମାନଙ୍କୁ ନିଜର ସଂସ୍କୃତି ଏବଂ ସଂସ୍କାରକୁ ମନେ ପକାଇବା ପାଇଁ ଇଏ ଗୋଟେ ପ୍ରୟାସ। ଆଜି ନିଶ୍ଚୟ ଆମେ ସମସ୍ତେ ଗୋଟିଏ ଛାତ ତଳେ ବା ଗୋଟିଏ ଜାଗାରେ ଗରିବ ଧ୍ୱଜ ତଳେ ଆମର ଯେଉଁ ଆଜି ଏଠି ଆମର ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର ଜି ଗୁରୁଜୀଙ୍କୁ ମନେ ପକାଇ ସେମାନଙ୍କର ଯେଉଁ ବାର୍ତ୍ତା ଥିଲା, ଭାରତ ଗୋଟେ ସନାତନ ରାଷ୍ଟ୍ର ବା ହିନ୍ଦୁ ରାଷ୍ଟ୍ର, ତା ପୁନର୍ଜାଗରଣ କରିବା, ସମ୍ପୂର୍ଣ୍ଣ ଭାରତକୁ ସର୍ବଶ୍ରେଷ୍ଠ, ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ପରିଣତ କରିବା ପାଇଁ ଆଉ ପ୍ରୟାସ ଜାରି ରହିଛି। ତାକୁ ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ହିଁ ପାଳନ କରୁ। ତ ଆଜି ବିଡ଼ମ୍ବନା, ଯେହେତୁ ଆମକୁ ଯେଉଁ ପାଖାପାଖି ହଜାର ବର୍ଷର ଯେଉଁ ଗୁଲାମୀ, ସେଗୁଡ଼ାକ ଆମେ ଆତ୍ମବିସ୍ମୃତ ହେଇଯାଇଛି। ତେଣୁକରି ଏ ନିଶ୍ଚୟ ଆଗାମୀ ଦିନରେ ଇଂରାଜୀ ନବବର୍ଷ ଯେଉଁଭଳି ଆମର କିଛି ହତଭ୍ରାନ୍ତ ଯୁବ ସମାଜ ତାକୁ ଆପଣେଇ ଧୁମଧାମରେ କରନ୍ତି, ସମୟ ଆସିବ ଆମର ହିନ୍ଦୁ ନବବର୍ଷ ବି ବା ରାଷ୍ଟ୍ରୀୟ ନବବର୍ଷକୁ ସମସ୍ତେ ବର୍ତ୍ତମାନ ତ ଗ୍ରହଣ କଲେଣି।
ସେଇଭଳିଆ ଜାକଜମକରେ ପାଳିତ ହେବ।